ବାଲିଘାଟକୁ ନେଇ ଚାଲିଛି ମିଛ ପ୍ରଚାର। ନିଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ। ପୋଲିସକୁ ବଦନାମ ପାଇଁ ବି ମାଫିଆଙ୍କ ଚକ୍ରାନ୍ତ। କିନ୍ତୁ ପୋଲିସ ଭାଙ୍ଗୁଛି ମାଫିଆଙ୍କ ମେରୁଦଣ୍ଡ। ଆନ୍ଦୋଳନ ନାଁରେ ଚାଲିଛି ଚାନ୍ଦାରାଜ। ଯେଉଁଠି ବାଲି ଉଠୁନି, ଜବରଦସ୍ତି ବାଲି ଚାଲାଣ ହେଉଛି କହି ଜାଣି ଶୁଣି ସରକାରଙ୍କୁ ବଦନାମ କରୁଛନ୍ତି କିଛି ବ୍ୟକ୍ତି। ଆଉ ଉଦ୍ଦେଶ୍ୟ କେବଳ ମୋଟା ଅଙ୍କର ଚାନ୍ଦା ଆଦାୟ। ଏ ଖୁବ୍ ନିକଟ ଅତୀତରେ ଏକ ୟୁଟ୍ୟୁବ୍ ଚ୍ୟାନେଲ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବେଆଇନ ବାଲି ପରିବହନ ଚାଲିଥିବା ନେଇ ଏକ ଖବର ପ୍ରସାରଣ କରିଥିଲା। ଉକ୍ତ ରିପୋର୍ଟରେ କୁହାଯାଇଥିଲା କି ଆନନ୍ଦପୁର ଏସ୍ଡିପିଓ, ନନ୍ଦୀପଦା ପୋଲିସ, ହାଟଡିହି ପୋଲିସ, ସମଣା ସରପଞ୍ଚ ଦୈନିକ ଲକ୍ଷାଧିକ ଉପରି ଟଙ୍କା ନେଇ ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି। ବୁଦ୍ଧିଜୀବୀଙ୍କ ମତରେ ପୋଲିସ ବାଲି ମାଫିଆଙ୍କୁ ଯଥେଷ୍ଟ ସାବାଡ଼ କରିଛି। ତେଣୁ ଏପରି ରିପୋର୍ଟ ପ୍ରସାରଣ କରିବା ଏକ ରାଜନୀତିକ ଉଦ୍ଦେଶ୍ୟ ଏବଂ ବାଲି ମାଫିଆଙ୍କ ଅଭିନ୍ନ ପ୍ରୟାସ ଅଟେ। ବିରୋଧୀ ଦଳ ଓ ବାଲି ମାଫିଆ ଚକ୍ରାନ୍ତ କରି ପୋଲିସ ପ୍ରଶାସନ ଓ ବିଜେପି ସରକାରଙ୍କର ଛବି ଖରାପ କରିବାକୁ ଉଦ୍ୟମ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା। ସେହିପରି କେନ୍ଦୁଝର ଜିଲ୍ଲା ହାଟଡିହି ଅଧୀନସ୍ଥ ସମଣା ବାଲିଘାଟରୁ ବାଲି ଉଠୁନଥିବା ବେଳେ କିଛି କୁଚକ୍ରୀ ମୁଖ୍ୟମନ୍ତ୍ରୀ ଓ ଆମ ଗାଁକୁ ମିଛରେ ବଦନାମ କରିବାକୁ ସମଣା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସମଣାଠାରୁ କିଛି ଦୂରରେ ଚାଲିଥିବା କିଛି ଲିଜ୍ ଘାଟରୁ ବାଲି ଉତ୍ତୋଳନ ହୋଇ ସମଣା ରାସ୍ତା ଦେଇ ଯାଉଥିବାରୁ ତାହା ସମଣାରୁ ଆସିଲା ବୋଲି କିଛି ଗଣମାଧ୍ୟମ ମିଛ ଅପପ୍ରଚାର କରି ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ନେତାମାନଙ୍କୁ ମିଛରେ ନିନ୍ଦିତ କରାଯାଉଛି ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି। କେନ୍ଦୁଝର ପୋଲିସ ଓ ମୋହନ ମାଝୀଙ୍କ ନେତୃତ୍ୱରେ ସରକାରରେ ବାଲି ମାଫିଆଠୁ ଆରମ୍ଭ କରି ଖଣି ମାଫିଆଙ୍କ ଉପରେ କଡା ଆକ୍ସନ ହେଉଛି। ଅପରାଧୀଙ୍କୁ ସିଧା ଏନକାଉଣ୍ଟର ହେଉଛି। ତାପରେ ବି ନିଜକୁ ବିଜେପି କର୍ମୀ କହି ହେଉଥିବା ଲୋକେ ବାରମ୍ବାର ସରକାରକୁ ଏବଂ କେନ୍ଦୁଝର ପୋଲିସକୁ ବଦନାମ କରିବାରେ ଲାଗିଛନ୍ତି। ଏଥିରେ ବିରୋଧୀଙ୍କ ହାତ ରହିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏବେ ସାମ୍ନାକୁ ଆସୁଛି ଗୋଟିଏ ନାଁ, ଯଜ୍ଞ ପ୍ରସାଦ, ଯିଏ ବିଜେପି ବ୍ୟାଚ୍ ପିନ୍ଧି କରୁଛି ସରକାରଙ୍କୁ ବଦନାମ। ନିଜକୁ ନେତା ବୋଲାଇ ବ୍ୟବସାୟୀରୁ 20% ସିଧା ଡିମାଣ୍ଡ କରୁଛି ଆଉ ବାଲି ଉଠାଇବାରେ ସାହାଯ୍ୟ କଥା କହୁଛି। କିନ୍ତୁ କଥା ଉଠୁଛି କି ସମାଜସେବା ନାଁରେ ବୈତରଣୀ ବଞ୍ଚାଅ ଆନ୍ଦୋଳନ ଆଢୁଆଳରେ ଚଲେଇଛି ଚାନ୍ଦାରାଜ। ସବୁଠୁ ଘାତକ ସାଜିଛି ଯଜ୍ଞର ଡବଲ ଚେହେରା ରାଜନୀତି। ସବୁଠୁ ବଡ଼ ପ୍ରଶ୍ନ, ବିଜେପି ସରକାରଙ୍କୁ ବଦନାମ କରିବା ଏଜେଣ୍ଡା କାହାର? ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଜଣେ ବିଜେପି କର୍ମୀ ସରକାର ବିରୋଧୀ ଆନ୍ଦୋଳନ କରିବା ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ନୁହେଁ କି? ତେବେ ଦେଖିବାକୁ ବାକି ରହିଲା, ବିଜେପି ନେତୃତ୍ୱ ଏ ବିଷୟରେ କେବେ ମୁହଁ ଖୋଲୁଛନ୍ତି।